କଥା, ସମସ୍ତେ ଆମେ ସମନ୍ୱୟ ରକ୍ଷା କରିବା କଥା। ୟାର ଗୋଟେ ତୁରନ୍ତ ଏଇଟାକୁ ଗୋଟେ ସମାଧାନ କରିବା କଥା। ସେ ନରିବାବୁ ହୁଅନ୍ତୁ କି କଳାକାର ସଂଘ, ଦେଖନ୍ତୁ, ଯୋଉ ଜିନିଷଟା ସଂଘକୁ କହିଲେ, ସଂଘ ମାନେ ଜଣେ ନୁହଁ, କୌଣସି ଜଣେ ବ୍ୟକ୍ତିକୁ ନୁହଁ।
ମାନସ ବାବୁ, ମାନସ ବାବୁ,
କୁହନ୍ତୁ, କୁହନ୍ତୁ ବାପି ବାବୁ।
ମାନସ ବାବୁ, ଏଠି ମାଲିକ ସଂଘ କିଛି ପ୍ରତିବାଦ ସ୍ୱର ଉଠେଇନାହାନ୍ତି। ମାଲିକ ସଂଘ ହାତ ବଢଉଛନ୍ତି। ମାଲିକ ସଂଘ କହୁଛନ୍ତି ଆଉ ଖୁବ ଶୀଘ୍ର ସମସ୍ୟାର ସମାଧାନ ହବ। ଏଇ ପବିତ୍ର ପାତ୍ର ମହୋଦୟ, ସିଏ ତାଙ୍କର କଣ ଏଠି କଣ କୋଲେଷ୍ଟ୍ରଲ ବଢିଯାଇଛି କି ନେଇନାହାନ୍ତି, କିମ୍ବା ଅନ୍ୟ କଣ ତାଙ୍କର ଡିଜିଜ ହେଇଛି ଯେ ଏ 2 ଦିନ ହେଲାଣି କଣ ପାଇଁ?
ନାଇଁ, ଯାହା ବି ହଉ, ସିଏ ବି ଜଣେ ମାଲିକ ସଂଘର
ଆରେ ନାଇଁ, ଦେଖନ୍ତୁ, ଆପଣଙ୍କ ଅଞ୍ଚଳକୁ ବର୍ତ୍ତମାନ ହଉଛି ଘଣ୍ଟେଶ୍ୱରର ପାଟି ପଡିଛି ରାଜଧାନୀ। ପ୍ରଥମେ ସେ 20 କିଲୋମିଟର ଗଲା, ଯାତ୍ରା କରିପାରିଲା। କୁହନ୍ତୁ, ଆପଣ ଆୟୋଜକ, ଆପଣ ଯଦି ଆୟୋଜନ କରୁଛନ୍ତି, ଆପଣ
ନାଇଁ, ଏଇଟା ତ ନିଶ୍ଚିନ୍ତ କଥା। ବାପି ବାବୁ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ବାପି ବାବୁ, ମୁଁ ଆପଣଙ୍କ କଥାରେ ଏକମତ।
ସେମାନେ ଯାତ୍ରା ଦେଖିଲେ ଯାତ୍ରା ନାହିଁ।
ଯାହା ହେଲେ ବି ଶୁଣନ୍ତୁ, ଯାହା ହେଲେ ବି ସେ ଜଣେ ମାଲିକ ଥିଲେ, ବର୍ତ୍ତମାନ ବି ସେ ଉପସଭାପତି ଅଛନ୍ତି ତାଙ୍କ ସଂଘର। ଯେହେତୁ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରହୁଛେ, ଆମେ ସମସ୍ତେ ପରିପୂରକ ହବା ଦରକାର। କଳାକାରଙ୍କର ଯୋଉ ଅସୁବିଧା, ନରିବାବୁଙ୍କର ଯୋଉ ଅସୁବିଧା, ତାର ବି ତୁରନ୍ତ ସମାଧାନ ହବା ଦରକାର। ମାଲିକମାନେ ତତ୍ପରତା ସହିତ ଆଗକୁ ଆସି, କଳାକାର ସଂଘ ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ, କମିଟି ସଂଘ ହୁଅନ୍ତୁ, ସମସ୍ତେ ବସିକି ଆର ଗୋଟେ ରାସ୍ତା ବାହାର କରିବା ଦରକାର। ଆମ ପ୍ରଯୋଜକ ସଂଘ ବି ଅଛନ୍ତି, ଡାଇରେକ୍ଟର ସଂଘ ବି, ସମସ୍ତେ କଳା ଉପରେ ନିର୍ଭର କରି ଯେତେ ସବୁ
କହିଲେ ଦେଖିଆ ସେ ସମାଧାନର। ମାନସ ବାବୁ କୁହନ୍ତୁ, ମାନସ ବାବୁ, ଆପଣ କୁହନ୍ତୁ ଦେଖିଆ, ସମାଧାନ ବାଟ ଦେଖୁଛି। ଇଏ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। କିଛି ଦିନ ପୂର୍ବରୁ କହିଥିଲେ ସଂଘ ବର୍ତ୍ତମାନ କୋମାରେ ଅଛି, ମୁଁ ସଂଘରୁ ଇସ୍ତଫା ଦେଲି। କିଛି ଦିନ ତଳେ କହିଥିଲେ।
ନିଶ୍ଚିନ୍ତ, ମୁଁ ବି ଏଇଟା ଦେଖିଛି ଫେସବୁକ୍ ମାଧ୍ୟମରେ, ସେ ଫେସବୁକ୍ ମାଧ୍ୟମରେ ଛାଡିଥିଲେ, ମୁଁ ବି ସେଇଟାକୁ ଦେଖିଛି।
ଗୋଟେ ଛାଡିଥିଲେ।
ଦେଖିଛି।
ତାପରେ କୁହନ୍ତୁ, ବର୍ତ୍ତମାନ ଆମ ସଂଘ ଗୋଟେ ଚୂଡ଼ାନ୍ତରେ, ମାନେ ସମାଧାନ ଚୂଡ଼ାନ୍ତରେ ପହଞ୍ଚିବା ପରେ ଯେତେବେଳେ ପରିସମାପ୍ତି ଘଟି ଆସୁଛି, ଯେତେବେଳେ ଧୀରେ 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 ଶାନ୍ତ ହେଇ ଆସୁଛି, ସେ ଜାଗାରେ ଏ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଆଜ୍ଞା କୋଉଠୁ କଣ ଥିଲେ, କଣ ମେଡିସିନ ନ ଖାଇକି କିମ୍ବା କଣ ଆସିଲେ, କଲେ ଚ୍ୟାଲେଞ୍ଜ କଲେ ଯେ ଗୋଟେ ବାପର ପୁଅ ତମେ ଆଜି ଯାତ୍ରା ବନ୍ଦ କରିଦିଅ। ଆଜି ମୋ ମାନସ
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ସେଥିରେ ଏକମତ ନୁହଁ, ମୁଁ ସେଥିରେ ଏକମତ ନୁହଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ନାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ
ମୁଁ କହିଛି, ଯଦି ଏମାନଙ୍କୁ ସମୟ ଦିଆଯାଇଛି, ସମୟ ଦିଆଯାଇଛି କାହାକୁ? ଆମ ଯୋଉ ମାଲିକ ମହାସଂଘକୁ, ଯେ ନରି ପଣ୍ଡା ଏବଂ ପ୍ରତାପ ମହାନ୍ତି ଉପରୁ ଯଦି ଏ ବୟାନର ହଉଛି ଯୋଉଟା ବୟକଟ କରାଯାଇଛି, ତାକୁ ଯଦି ପ୍ରତ୍ୟାହାର ନ କରାଯାଏ, ଆଗାମୀ ଦିନରେ
ବାପି ବାବୁ, ଯେମିତି ପବିତ୍ର ବାବୁ ମଧ୍ୟ କହୁଥିଲେ ଗଣମାଧ୍ୟମରେ କି ପୀୟୁଷ ଯେମିତି ଆସିଲେ କହିଲେ ମୋର ଭୁଲ ଅଛି, ସେମିତି ନରିବାବୁ ଯଦି ଭୁଲ ମାଗି ଦିଅନ୍ତେ ହୁଏତ ବ୍ୟାନ୍ ହଟାଇ ଦେବେ। ସେମାନେ ଚାହୁଁଛନ୍ତି କି କଳାକାର ଯଦି ଭୁଲ ମାଗି ଦିଅନ୍ତି ଏହାର ଗୋଟେ ସଲ୍ୟୁସନ ହେବ। ଯଦି ସେମିତି ପରିସ୍ଥିତି ଆସେ, ନରିବାବୁ ଭୁଲ ମାଗିବେ କି?
ଭୁଲ ବା ମାଗି ସାରିଛି ଗଣମାଧ୍ୟମରେ ଆଜ୍ଞା, ଗଣମାଧ୍ୟମରେ ଭୁଲ ଆଜ୍ଞା, ଗଣମାଧ୍ୟମରେ ଭୁଲ ମାଗି ସାରିଛନ୍ତି ଗଣମାଧ୍ୟମରେ ସେଇଦିନ। ଆଉ ଏଟାକୁ ମୁଁ ଘରେ ନିନ୍ଦା କଲି ଗଣମାଧ୍ୟମରେ। ଆଉ ଗଣମାଧ୍ୟମରେ ସେ ଅଲରେଡି ପଶ୍ଚାତାପ ଅନୁତାପ କରିସାରିବା ପରେ ଭୁଲ ମାଗିଛନ୍ତି। ଭୁଲ ମାଗିନାହାନ୍ତି କଣ?
ନାଇଁ, ନରିବାବୁ ନରିବାବୁ ଆମ ସହ ଫୋନ ଲାଇନରେ ଅଛନ୍ତି।
ଆଚ୍ଛା, କଣ ଭୁଲ କଲେ
ନରିବାବୁ, ଆପଣ ମାଲିକ ସଂଘର ଯୋଉ ବୈଠକ ବସିବ, ଆପଣ ଚାହୁଁଛନ୍ତି ଯଦି ସମାଧାନ, ଯଦି ଆପଣ କହିବେ କି ଭୁଲ ମାଗିଦେବେ, ହୁଏତ ମାଲିକମାନେ ଆପଣଙ୍କୁ କ୍ଷମା କରିଦେଇ ପାରନ୍ତି ପୀୟୁଷଙ୍କ ଭଳି।
ଉତ୍ତର ପଡ଼ିବ, ପଡ଼ିବ।
ଆପଣ ସେମିତି କରିବେ କି?
ଦେଖନ୍ତୁ ଆଜ୍ଞା, ଯୋଉଦିନ ମୁଁ ଏ ଭାଷା ଖରାପ କରି ତାଙ୍କୁ କହିଦେଲି, ତା ପରଦିନ ମୋ କଳାକାର ଭାଇମାନେ ସୋ ନୋଟିସ ମତେ ଲଗେଇଲେ ଯେ କଣ ପାଇଁ ତମେ ମାରିକି ମାଲିକକୁ ଅସମ୍ମାନିତ କଲ, ତତେ ବାଧିକି ତୁ ଏତେ ସବୁ ମାଡ଼ ଖାଇଲୁ, ଲଙ୍ଗଳା ହେଲୁ, ପିଟା ହେଲୁ, ଆଉ କିଛି କାହିଁ ଅପେକ୍ଷା କଲୁ ନାହିଁ, କଣ ପାଇଁ ଭାଷା କହିଦେଲୁ? ତେଣୁକରି ଶୀଘ୍ର ଶୀଘ୍ର ଗଣମାଧ୍ୟମ ମାଧ୍ୟମରେ, ଯେମିତି ଗଣମାଧ୍ୟମ ମିଡିଆ ଆଗରେ ତୁ ତାଙ୍କୁ କହି ଭାଷା କହିଛୁ, ସେଇ ମିଡିଆ ମାଧ୍ୟମରେ ତୁ କ୍ଷମା ମାଗ। ମୁଁ ଆଜ୍ଞା ସବୁ କ୍ଷମା ମାଗି ସାରିଛି। ଯାହା ମୁଁ ଭାରସାମ୍ୟ ହରେଇ ଖାଇନି ପିଇନି, ଯୋଉ କଷ୍ଟରେ ମୋ ପାଟିରୁ କାନ୍ଦିକି ମୁଁ କହିଦେଇଛି, ସେଥିପାଇଁ ମୁଁ କହୁଛି ମୁଁ ଦୁଃଖିତ, ମୋର ଏଇଟା ଭୁଲ। ଆଉ ଯଦି ୟା ପରେ ଯଦି କାର୍ଯ୍ୟକ୍ରମ କରିବେ, ମତେ ମାଡ଼ ମାରି ସାରିଲା ପରେ ଯଦି ବିଚାର ନାହିଁ, ଯଦି ଭୁଲ କରିଦେବି ବିଚାର, ଯଦି ମତେ କୁହନ୍ତୁ କି ଦଣ୍ଡ ମତେ ଭୋଗିବାକୁ ମତେ ମାଲିକ ଦବ ଦଣ୍ଡ। ମୋ କଳାକାର ଭାଇମାନେ ପଚାରି ଯଦି କହିବେ ଗୋଡ଼ ତଳେ ପଡିଯିବି, ତାଙ୍କ ଗୋଡ଼ ତଳେ ପଡିଯିବି। କି ଭଳିଆ ଦଣ୍ଡ ତାଙ୍କ ଶାନ୍ତି ମନ ପାଇବେ? ଗୋଟେ ନିରୀହ କଳାକାରକୁ ମାଡ଼ ମାରି ଛପରାର ଏତେ ମାନସିକ ଯନ୍ତ୍ରଣା ମତେ କାହିଁକି ଦଉଛନ୍ତି ସେମାନେ? କଣ ପାଇଁ ଦଉଛନ୍ତି?
ବାପି ବାବୁ, ବାପି ବାବୁ, ଶୁଣୁଥିଲେ ନରିବାବୁ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି।
ମୋ କଥା ଟିକେ ବିଶ୍ୱାସ
ଯଦି ଦରକାର ପଡ଼ିଲେ ମାଲିକ ସଂଘର ଯୋଉ ଆଗାମୀ ବୈଠକ ଅଛି ସେଠି କ୍ଷମା ମାଗିଲେ ସମସ୍ୟାର ହୁଏତ ସମାଧାନ ହୋଇପାରେ କି ନା? ଆପଣ କଣ ଚାହୁଁଛନ୍ତି?
ନାଇଁ, ଇଏ ଅଲରେଡି ଭୁଲ ମାଗି ସାରିଛନ୍ତି ଆଜ୍ଞା। ଇଏ ସେ କଥାଟାକୁ ଧରି ନାହାନ୍ତି। ମାଲିକ ମହାସଂଘ ସେ କହିଦେଇଛନ୍ତି। ତେଣୁ ଏଥିରେ କିଛି ଏଥିରେ ମାନେ ଏତେ ସମସ୍ୟା ଦେଖା ଦବନି ବୋଲି ମୁଁ ଭାବୁଛି। କିନ୍ତୁ ଇଏ ଯୋଉଟା ଭୁଲ କରିଛି, ଇଏ ଭୁଲଟା ତ ସ୍ୱୀକାର କରୁଛି ନା ଯେ ମତେ ଆଘାତ ହେଇଥିଲା, ମତେ ଅତ୍ୟାଚାର କରାଯାଇଥିଲା। ତେଣୁ ସେଇ ଯୋଉ ଅନ୍ତର୍ଦାହର ଯନ୍ତ୍ରଣା ମୁଁ ସହି ନପାରି ମୋର ହୃଦୟରୁ କିଛି ଭାଷା ମୋ ଶବ୍ଦ ମାଧ୍ୟମରେ କହିଦେଇକି ମୁଁ ବହୁତ ବଡ ଭୁଲ କରିଛି, ସେଟା କହିଥିଲା। ଆଉ ଅତ୍ୟାଚାର ଯୋଉମାନେ କରିଥିଲେ ସେମାନେ ଆଡମିଟ କରିନାହାନ୍ତି କାହିଁକି? ଆଡମିଟ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଶା ବି ଶାନ୍ତ ପଡିଯିବ। ଓଡ଼ିଶାର ଯାତ୍ରା ପ୍ରେମୀମାନେ ସେମାନେ ଅତିଷ୍ଠ ହେଇଗଲେ।
ଯାତ୍ରା ଉପରେ ମଧ୍ୟ ପ୍ରଭାବ ପଡିବ, ଯାତ୍ରା ଜଗତ ଉପରେ, ମନୋରଞ୍ଜନ ଉପରେ, ଯୋଉମାନେ କଳାକାର ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡିବ। ବାପି ବାବୁ, ଯାତ୍ରା କଳାକାର ମାଲିକଙ୍କ ଭିତରେ ଏମିତି ଗୋଟେ କଣ ମହାମୁକାବିଲା ପରିସ୍ଥିତି ଆମେ ଦେଖିବାକୁ ପାଇବୁ? ଆଗାମୀ ବୈଠକରେ ଆପଣଙ୍କର କଣ ଷ୍ଟ୍ରାଟେଜି ରହିବ?
ଏଟା ଦେଖାଯାଉ ସଂଘ କଣ ନିଷ୍ପତ୍ତି ନେଉଛି। ଆମ ସଂଘ କିନ୍ତୁ ସମାଧାନର ହାତ ବଢେଇଛି। ଦେଖାଯାଉ ମାଲିକ ମହାସଂଘ କଣ ନିଷ୍ପତ୍ତି ନେଉଛି। ମାଲିକ ମହାସଂଘକୁ ଅନୁରୋଧ କରିବେ ଆପଣଙ୍କ ଜରିଆରେ, ଏବେ ଖୁବ ଶୀଘ୍ର ସମସ୍ୟାର ସମାଧାନ କରିବାର ବାଟ ଖୋଜୁଛନ୍ତି ଆଉ ସେ ନିଶ୍ଚୟ ଆଗାମୀ ଦିନରେ ସଫଳ ବି ହେବେ ଆଉ ନିଶ୍ଚୟ ଯାତ୍ରା ସୁରୁଖୁରୁରେ ଚାଲିବ। ଏଥିରେ ବ୍ୟସ୍ତ ହେବାର କିଛି
ଯଦି ମାଲିକ ସଂଘ ଜିଦ୍ରେ ଅଟଳ ରହିଲେ, ତେବେ ଆପଣ କଳାକାର ସଂଘର ପଦକ୍ଷେପ କଣ ରହିପାରେ?
ସେମାନେ ଏତେ ଏଇ ଯେ କେତେ ଜଣ ମାଲିକଙ୍କ ଭଳିଆ ସେମାନେ ଅଜ୍ଞାନୀ ନୁହନ୍ତି, ସେମାନେ ଜ୍ଞାନୀ। ମୁଁ ତାଙ୍କ ଉପରେ 100% ଭରସା ରହିବି, କାହିଁକିନା ସେମାନେ ପୁଞ୍ଜି ଲଗେଇଛନ୍ତି ଆଜ୍ଞା, ପୁଞ୍ଜି ଲଗେଇଛନ୍ତି। କଳାକାର ନ ରହିଲେ କବାଡିଆକୁ ବିକିବେ, କବାଡିଆ ବାଲା ବି କିଣିବ କି ନାହିଁ, ବୁଝିପାରିଲେ? ପୁଞ୍ଜି ବିନିଯୋଗ କରିଛନ୍ତି ସେଥିରେ, ସେଇଥିପାଇଁ କହୁଛି ସମସ୍ୟାର ସମାଧାନ ନିଶ୍ଚୟ ହବ।
ଆଚ୍ଛା, ସମସ୍ୟାର ସମାଧାନ ମାନସ ବାବୁ, ସମସ୍ୟାର ସମାଧାନ କେବଳ ମାଲିକଙ୍କ ପାଖରେ ରହିଛି ନା କଳାକାରଙ୍କ ପାଖରେ ରହିଛି ବୋଲି ଆପଣ କହିବେ?
ଆଉ ବିନା କଳାକାର କୋଉଠି
ନାଇଁ, ଦି ଜଣଙ୍କ ପାଖରେ ରହିଛି। କଳାକାର ମହାସଂଘ ତ ଅଲରେଡି ସେମାନେ ମାଲିକ ସଂଘକୁ ଜଣେଇଛନ୍ତି। ମୋ କହିବା କଥା, ମାଲିକ ସଂଘ କାହିଁ ଏଥିରେ ତତ୍ପରତା ପ୍ରକାଶ କରୁନାହାନ୍ତି? କାହିଁକି କରୁନାହାନ୍ତି? ପୀୟୁଷଙ୍କ ବାପା ଯେତେବେଳେ ଚିଠି ଦେଲେ, 2 ଦିନ ଭିତରେ ସମାଧାନ ହେଇଗଲା। କଳାକାର ମହାସଂଘର ଚିଠିକି କାହିଁକି ମାଲିକ ସଂଘର ଅଣଦେଖା? ମୁଁ ସେଇ ପ୍ରଶ୍ନଟା କରୁଛି ମାଲିକ ମାନଙ୍କୁ। ଯାତ୍ରା କମିଟି ମହାସଂଘର ଦାବିପତ୍ର ଉପରେ କାହିଁକି ଅଣଦେଖା? ମାଲିକ ମାନେ କଣ ଭାବୁଛନ୍ତି? କାହିଁକି ସେମାନେ ଏ ସଂଘମାନଙ୍କ ପ୍ରତି ବୈମାତୃକ ଅଣଦେଖା କରୁଛନ୍ତି? ତା ପଛର କାରଣ କଣ? ମାଲିକ ମାନେ ଆଜି ଯୋଉ ଯାତ୍ରା ମାଲିକ ମାନେ କଳାକାର ସଂଘକୁ ଅଣଦେଖା, କମିଟି ମହାସଂଘକୁ ଅଣଦେଖା, ଡାଇରେକ୍ଟର ମହାସଂଘକୁ ଅଣଦେଖା, କାହିଁକି ସେମାନେ କାହିଁକି ଏମିତି କରୁଛନ୍ତି? କଣ ତାଙ୍କର ମାନେ ଇଚ୍ଛା ଶକ୍ତି ଆମେ ବୁଝିପାରୁନୁ।
ତାହେଲେ ମାନସ ବାବୁ, ଉଭୟଙ୍କ ଭିତରେ ଗୋଟେ ଅହଙ୍କାର ଲଢେଇ ବୋଲି କୁହାଯିବ କି?
ସେଇଟା ତ ଆମେ କହିପାରିବୁ ନାହିଁ। ଏଇଟା ତ ମାଲିକ ମାନେ ଯେହେତୁ ଗୋଟେ ସଂଘ କରିଛନ୍ତି, କୌଣସି ସଂଘ ଯଦି ସଂଘୀୟ ବ୍ୟବସ୍ଥା ଭିତରେ ତାଙ୍କୁ ସେ ଜିନିଷଟା କୁହେ, ସେମାନେ ଏହା ପ୍ରତି ତତ୍ପରତା ପ୍ରକାଶ କରିବା କଥା। କାହିଁକି କରୁନାହାନ୍ତି? କଣ ପାଇଁ କରୁନାହାନ୍ତି? ଏଠି କମିଟି ମାନଙ୍କୁ ଶୋଷଣ ବର୍ତ୍ତମାନ ଯୋଉ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି ଚରମ ସୀମାରେ। ଯୋଉଠି ବର୍ତ୍ତମାନ ଯାତ୍ରା ହଉଛି, ସେ କମିଟି ପର ନାଇଟ୍ 2 ଲକ୍ଷ ଟଙ୍କା ଲସ୍ କରୁଛି। ସେଟା କଣ ଯାତ୍ରା ମାଲିକ ମାନେ ଛାଡ଼ିଦେବେ କି? କଣ ପାଇଁ ସେମାନେ ଏସବୁ ଧନ୍ଦା କରୁଛନ୍ତି? ମାଲିକ ମାନେ ତୁରନ୍ତ ଆସି ଏହାର ବିଚାର କରନ୍ତୁ, କାହିଁକି ନା ଏସବୁ କଣ୍ଟ୍ରୋଭର୍ସି ଭିତରେ ବହୁତ ଲୋକ ଯାତ୍ରା ପ୍ରତି ମୁହଁ ମୋଡ଼ିଲେଣି। ଯାତ୍ରା ଯୋଉମାନେ ବି ନଉଛନ୍ତି ବର୍ତ୍ତମାନ ଟିକେଟ ସେଲ୍ କମିଲାଣି।
ନାଇଁ, ଏଇ ଯୋଉ ବିବାଦର ସମାଧାନ ଆମେ ଦେଖୁଛୁ, ପୂର୍ବରୁ ଯୋଉ ସମୟ ଥିଲା ଅଶ୍ଳୀଳ ନୃତ୍ୟକୁ ନେଇକି, ବର୍ତ୍ତମାନ ଦେଖିବା କି ବିବାଦକୁ ନେଇକି, ବିବାଦର ସମାଧାନ ପାଇଁ ବର୍ତ୍ତମାନ ଗୋଟେ ମାର୍ଗଦର୍ଶିକା ଆସିବାର ଆବଶ୍ୟକତା ପଡିଲାଣି କି?
ନିହାତି।
ସଂସ୍କୃତି ବିଭାଗ
ନିହାତି। ଅକ୍ଟୋବର ମାସରେ ଆଇନ ମନ୍ତ୍ରୀଙ୍କୁ ଯାତ୍ରା କମିଟି ମହାସଂଘ ଏସଓପି ଆଣିବା ପାଇଁ ଗୋଟେ ଦାବିପତ୍ର ଅଲରେଡି ସବମିଟ କରିଥିଲା। ତା ମଧ୍ୟରେ ରିଭ୍ୟୁ ମଧ୍ୟ ଡିସେମ୍ବର ମାସରେ ଆଉଥରେ ସରକାରଙ୍କ ପାଖକୁ, ଆମେ ସରକାରଙ୍କ ପାଖରେ ବାରମ୍ବାର, କାରଣ ମାଲିକ ମାନେ କମିଟି ମହାସଂଘକୁ ଅଣଦେଖା କରୁଛନ୍ତି, ତେଣୁକରି ଆମେ ସରକାରଙ୍କର ଆଶ୍ରୟ ନେଇଛୁ। ସରକାର ଯଦି ୟା ଭିତରେ ବି କିଛି ଏସଓପି ନ ଆଣିବେ, ବାଧ୍ୟ ହେଇକି ଆମେ ଆଇନର ଦ୍ୱାରସ୍ଥ ହବୁ। ମୁଁ ଆଜି ବି କହୁଛି, ମାଲିକ ମାନେ ସମସ୍ତ ଯାତ୍ରା କମିଟି ମାଲିକ ସଂଘ, କଳାକାର ସଂଘ, କମିଟି ସଂଘକୁ ଡାକି ଗୋଟେ ମାନେ ଆର ତୁରନ୍ତ ସମାଧାନର ରାସ୍ତା ବାହାର କରନ୍ତୁ। ଯାହା ନହେଲେ ବି ଯାତ୍ରା ବଞ୍ଚି ପାରିବ ନାହିଁ। ଏ ଯାତ୍ରାକୁ ବଞ୍ଚେଇବା ପାଇଁ ତୁରନ୍ତ ଯେତେ ଶୀଘ୍ର ପାରୁଛନ୍ତି ଗୋଟେ ସମନ୍ୱୟ କମିଟି ବାହାର କରି ସେମାନେ ଏହାର ରାସ୍ତା ବାହାର କରନ୍ତୁ।
ବାପି ବାବୁ, ଏକମତ ହେବେ ମାନସ ବାବୁ ଯୋଉ କଥା କହୁଛନ୍ତି?
100%। ଖୁବ ଶୀଘ୍ର ଆଜ୍ଞା ଗାଇଡଲାଇନ ଆସୁଛି, ମୁଁ ଜଣେଇ ଦଉଛି। ମୁଁ କାହିଁକିନା ଖୁବ କମ ଦିନ ଭିତରେ ମୁଁ କଲଚରାଲ ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିଥିଲି।
ତାଙ୍କର ଗୋଟେ ମାର୍ଗଦର୍ଶିକା ପ୍ରସ୍ତୁତ ଚାଲିଛି। ସେଟା ତ ମନ୍ତ୍ରୀ ମହୋଦୟ ଗୃହ ମଧ୍ୟରେ କହିଥିଲେ। ଖୁବ ଶୀଘ୍ର ଏଇ ଯୋଉ ସମନ୍ୱୟ ରହିବ, ତାର କେମିତି କଣ ହବ, ତାର ଗୋଟେ ବହୁତ କଠୋର ଆଇନ ଗୋଟେ ଆସୁଛି, ଆଉ ଖୁବ କମ ଦିନ ଭିତରେ ବୋଧେ ତାର ନୋଟିଫିକେସନ ଜାରି ହେଇଯିବ।
ମାଲିକ ମାନେ ବାପି ବାବୁ କିଛି ଦିନ ପୂର୍ବରୁ କହୁଥିଲେ, ଜଣେ ମାଲିକ ପ୍ରତିକ୍ରିୟା ଦେଇଥିଲେ ପୂର୍ବରୁ କଳାକାରଙ୍କ ଉପରେ।
Thank you.